ଗାଜା ଉପରେ ଇସ୍ରାଏଲ ଜାରି ରଖିଛି ଘନ ଘନ ଆକ୍ରମଣ। ଆକାଶ ପଥରେ, ସ୍ଥଳପଥରେ ଏବଂ ଜଳପଥରେ ସବୁଠି ଆକ୍ରମଣ ଚଳାଇଛି ଏବଂ ଗାଜାକୁ ଟାର୍ଗେଟ କରୁଛନ୍ତି ଇସ୍ରାଏଲ ସେନା। ଏକ ଆମ୍ବୁଲାନ୍ସ କାଫିଲା ଉପରେ ଆକ୍ରମଣ କରିଥିଲେ ସେନା, ଯେଉଁଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଆଇଡିଏଫ୍ ଆଟାକ୍ ଯେତେବେଳେ କରିଥିଲା, ସେତେବେଳେ ହମାସ ପକ୍ଷରୁ ଦୃଢ଼ ଜବାବ ବି ଦିଆଯାଇଛି। ସେପରି ଏକ ସ୍କୁଲରେ ଆକ୍ରମଣ କରିଛି ଇସ୍ରାଏଲ, ଯେଉଁଥିରେ 20 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଇସ୍ରାଏଲ ଆକ୍ରମଣରେ 35 ଜଣଙ୍କର ଜୀବନ ଯାଇଛି। ଏପଟେ ଅସ୍ତ୍ରବିରତି ଅପିଲକୁ ଖାରଜ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ହମାସ ନ ଛାଡ଼ିବ, ସେ ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ହେବ ନାହିଁ। ଅର୍ଥାତ୍ ଏବେ ଅସ୍ତ୍ରବିରତି ଘୋଷଣା କରିବ ନାହିଁ ଇସ୍ରାଏଲ। ଗୋଟିଏ ଦିନ ବି ଗାଜା ଉପରେ ଆକ୍ରମଣ ବନ୍ଦ କରିନି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଉଭୟ ଆକାଶ ଓ ସ୍ଥଳପଥରୁ କରିଚାଲିଛି ଘନ ଘନ ବୋମା ଓ ରକେଟ ମାଡ଼। ଶରଣାର୍ଥୀ ଶିବିର ସହ ହସ୍ପିଟାଲ ବି ବାଦ ପଡୁନି। କହିବାକୁ ଗଲେ ମୃତ୍ୟୁର ପାହାଡ଼ ଗଦା କରି ଗାଜା ଷ୍ଟ୍ରିପକୁ ମଶାଣି କରିଦେଲାଣି ଆଇଡିଏଫ୍। ଇସ୍ରାଏଲ ସେନାର ନନଷ୍ଟପ୍ ଆକ୍ରମଣ ଆପଣ ଦେଖୁଛନ୍ତି। ଗତ 7 ତାରିଖର ଯେଉଁ ହମାସ ଆତଙ୍କୀଙ୍କର ଆକ୍ରମଣ, ହମାସ ଆତଙ୍କୀଙ୍କର ଇସ୍ରାଏଲ ଉପରେ ଯେଉଁ ଆକ୍ରମଣ, ତାର ପ୍ରତି ଜବାବ ସେଦିନଠାରୁ ଦେଇ ଚାଲିଛି ଇସ୍ରାଏଲ। ଏବଂ ଗୋଟିଏ ପଟେ ଯେତେବେଳେ ଆମେରିକା ଅପିଲ କରିଥିଲା ଇସ୍ରାଏଲକୁ, ପ୍ରଧାନମନ୍ତ୍ରୀଙ୍କୁ କି ଅସ୍ତ୍ରବିରତି କରିବା ପାଇଁ କିଛି ସାମୟିକ ଭାବେ, କିନ୍ତୁ ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଏବଂ ବେଞ୍ଜାମିନ ନେତାନ୍ୟାହୁ ନିଜ ସେନାକୁ ମଧ୍ୟ କହିଛନ୍ତି, ଯେ ପର୍ଯ୍ୟନ୍ତ ହମାସ ଆତଙ୍କୀ ନିପାତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଯୁଦ୍ଧ ବିରତି କରିବୁ ନାହିଁ, ଅସ୍ତ୍ର ବିରତି କରିବୁ ନାହିଁ। ଏବଂ ସେନାଙ୍କର ମନୋବଳ ବି ବଢ଼ାଇଛନ୍ତି। ଏବଂ ୟା ଭିତରେ ପାଖାପାଖି ଗୋଟେ ମାସ ହେଇଯିବାକୁ ବସିଲାଣି। ଗତ 7 ତାରିଖ, ଆଜି 4 ତାରିଖ ଏବଂ ୟା ଭିତରେ ପାଖାପାଖି ଗୋଟେ ମାସ, କିନ୍ତୁ ତାରି ଭିତରେ ଲଗାତାର ଭାବେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ତାର ପ୍ରତି ଜବାବ ମଧ୍ୟ ହମାସ ଦେଉଛି। କିନ୍ତୁ ହମାସର ଆତଙ୍କୀ ଅଡ୍ଡାକୁ ବାହାର କରି, ବଙ୍କର ଭିତରୁ ହମାସ ଆତଙ୍କୀକୁ ଖୋଜି ବାହାର କରି ନିପାତ କରିବା ଟିକେ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ସମୟରେ ଇସ୍ରାଏଲ ପାଇଁ। କମଳାକାନ୍ତ ଦାସ ଅଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯୋଉ ଆକ୍ରମଣ କରୁଛି ଇସ୍ରାଏଲ, ଆପଣ ଦେଖନ୍ତୁ, ସବୁ ପ୍ରକାର ଯୋଉ ରହିଛି ଲାଇନ ତାକୁ ଭୁଲିଗଲାଣି। ଆମ୍ବୁଲାନ୍ସ କାଫିଲା ଉପରେ ଆକ୍ରମଣ କରାଯାଇଛି, ସ୍କୁଲ ଉପରେ ଆକ୍ରମଣ କରାଯାଉଛି, ହସ୍ପିଟାଲ ଉପରେ ଆକ୍ରମଣ କରୁଛି। ଇଏ ଯୋଉ ଚିତ୍ର ଇସ୍ରାଏଲରୁ ଦେଖିବାକୁ ମିଳୁଛି, କଣ କହିବେ ବର୍ତ୍ତମାନ ସମୟରେ?
ପ୍ରଥମ କଥା ହଉଛି, ନିଶ୍ଚିତ ଭାବରେ ଯୋଉ ଯୁଦ୍ଧର ନିୟମ ଅଛି, ସେ ନିୟମକୁ ପାଳନ କରିବା ସହଜ ହେଉନାହିଁ। କାରଣ ଏଠି ଯୁଦ୍ଧ ଆର୍ମି ଦୁଇଟି ଭିତରେ ହଉନାହିଁ। ଏଠି ଗୋଟେ ପଟରେ ହାମାସର ଆତଙ୍କବାଦୀ ଅଛନ୍ତି, ସେମାନେ ଲୁଚି ଛପିକିରି ସାଧାରଣ ଲୋକମାନଙ୍କର ସାଥିରେ ମଧ୍ୟ ଅଛନ୍ତି। କୋଉଠି ଶିକ୍ଷା ଅନୁଷ୍ଠାନରେ ଅଛନ୍ତି, କୋଉଠି ସ୍ୱାସ୍ଥ୍ୟ ହେଲ୍ଥ ଡିପାର୍ଟମେଣ୍ଟ ବା ମେଡିକାଲରେ ଅଛନ୍ତି ଛୁପିକିରି, କୋଉଠି ଟନେଲରେ ଅଛନ୍ତି। ତେଣୁ ଇସ୍ରାଏଲ ପାଖରେ ଡିଫିକଲ୍ଟ ହେଉଛି ଯେ ତାଙ୍କୁ ଆକ୍ରମଣ କରିବା ଏବଂ ତାଙ୍କୁ ଯୋଉ ଅକ୍ଟୋବର 7ର ଯୋଉ ଆକ୍ରମଣ କରିଥିଲା, ଆତତାୟୀ ଆକ୍ରମଣ, ତାର ଯୋଉ ରିଭେଞ୍ଜ ନେବା ପାଇଁ ଚେଷ୍ଟା କରୁଛି ଇସ୍ରାଏଲ, ତା ପାଇଁ ସହଜ ହେଉନାହିଁ। ଏବେ ଯୋଉ ଆକ୍ରମଣ କରୁଛି ଆମ୍ବୁଲାନ୍ସ ଉପରେ ଏବଂ ହସ୍ପିଟାଲ ଫାସିଲିଟି ଉପରେ, ସେ ଆକ୍ରମଣ ଇସ୍ରାଏଲକୁ ଆହୁରି କଷ୍ଟ ହବ ଇସ୍ରାଏଲ ପାଇଁ। ବିଶ୍ୱ ସ୍ତରରେ ଯୋଉ ଓପିନିଅନ ପ୍ରଥମେ ଇସ୍ରାଏଲ ର ଫେଭରରେ ଆସିଥିଲା, ଏବେ ବର୍ତ୍ତମାନ ଇସ୍ରାଏଲର ବିରୋଧରେ ସେ ଓପିନିଅନ ଯାଉଛି ଯେ ଇସ୍ରାଏଲ ଗାଜା ପଟ୍ଟିରେ ଥିବା ଲୋକମାନଙ୍କର ଇଲେକ୍ଟ୍ରିସିଟି, ଖାଦ୍ୟ ପେୟ ଆଉ ଇନ୍ଧନ ଏସବୁ ବନ୍ଦ କରି ସାରିଲା ପରେ ଏବେ ଏଭଳି ଭାବରେ ଯୋଉ ଆକ୍ରମଣ, ଅତର୍କିତ ଆକ୍ରମଣ କରିକିରି ଆଉ ଲୋକମାନଙ୍କୁ ହତ୍ୟା କରୁଥିବା, ଲୋକମାନେ ଆହତ ହେଉଛନ୍ତି, ତା ଦ୍ୱାରା ଇସ୍ରାଏଲ ବିରୋଧୀ ଆଉ ଜନମତ ସାରା ବିଶ୍ୱରେ ବଢିବା ଆରମ୍ଭ ହେଲାଣି।
ପ୍ରଫେସର ଦାସ, ବର୍ତ୍ତମାନ ସମୟ ଆପଣ ଦେଖନ୍ତୁ, ଆମେରିକା ଅପିଲ ବି କଲେ ଅସ୍ତ୍ରବିରତି ପାଇଁ ସାମୟିକ ଭାବେ, ଯୋଉଦ୍ୱାରା କି ପଣବନ୍ଦୀଙ୍କୁ ହୁଏତ ମୁକ୍ତ କରାଯାଇ ପାରିବ, କିନ୍ତୁ ତାକୁ ବି ପ୍ରତ୍ୟାଖ୍ୟାନ କରିଦେଲେ ନେତାନ୍ୟାହୁ। ଏବଂ ଅନ୍ୟପଟେ ଆରବ ଦେଶମାନେ ଆରମ୍ଭରୁ ହିଁ ଇସ୍ରାଏଲ ବିରୋଧ ଥିଲେ। ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ ଇସ୍ରାଏଲ କୌଣସି ବାଧାବନ୍ଧନ ମାନୁନାହାନ୍ତି, ଅର୍ଥାତ୍ ନିରୀହ ଲୋକମାନେ ଯେତେବେଳେ ଏଇ ଯୁଦ୍ଧରେ ବଳି ପଡୁଛନ୍ତି, ସବୁ ଦେଶ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସ୍ତରରେ କୌଣସି ସେଭଳି ଆଭିମୁଖ୍ୟ ବି ଦେଖିବାକୁ ମିଳିନାହିଁ, ଯାହାଦ୍ୱାରା କି ହୁଏତ କହିପାରିବା ଇସ୍ରାଏଲ ଟିକେ ନରମିବ।
ଇସ୍ରାଏଲର ଯୋଉ ବର୍ତ୍ତମାନ ରକ୍ତମୁଖା ହେଇକି ଇସ୍ରାଏଲ ଆକ୍ରମଣ କରିଚାଲିଛି, ସେ ଆକ୍ରମଣ କରିଛି ଯେ ଅକ୍ଟୋବର 7ରେ ଏଭଳି ଭାବରେ ଆକ୍ରମଣ କରି ପିଲାମାନଙ୍କୁ, ମହିଳାମାନଙ୍କୁ ଯୋଉ ମାରିଛ, ଆମେ ତାର ପ୍ରତିବାଦରେ ଏସବୁ ଜିନିଷ କରୁଛୁ। କିନ୍ତୁ ହମାସର ଆତଙ୍କବାଦୀ ଯୋଉ କରିଛନ୍ତି, ତାଙ୍କୁ ଧରିବା, ତାଙ୍କୁ ଆଇନର ସହାୟତା ମାନେ ପାଖରେ ତାଙ୍କୁ ସାମ୍ନାସାମ୍ନି କରିବା, ତାଙ୍କୁ ମାରିବା ବା ତାଙ୍କୁ ଯୁଦ୍ଧ ପାଇଁ ଆକ୍ରମଣ କରିବା, ସେଠି ଗୋଟେ ପଟରେ ଅଛି।
ସାଧାରଣ ଜନତା ମାନେ ଯେତେବେଳେ ପିଲାମାନେ, ମହିଳାମାନେ, ବୟସ୍କମାନେ, ଯାହାଙ୍କ ହାତରେ ବନ୍ଧୁକ ନାହିଁ, ଯେଉଁମାନେ ଯୁଦ୍ଧ କରୁନାହାନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଯଦି ଏଇଭଳି କଷ୍ଟ ପଡେ, ତାହେଲେ ସାରା ବିଶ୍ୱ ବର୍ତ୍ତମାନ ଇସ୍ରାଏଲ ଉପରେ ପ୍ରଶ୍ନ ଉଠଉଛି। କିନ୍ତୁ ଇସ୍ରାଏଲ ତରଫରୁ ଦେଖିଲେ କଥା ଜଣା ପଡୁଛି, ଇସ୍ରାଏଲ କହୁଛି ଯେ ହାମାସର ଦ୍ୱିତୀୟ ଥର ଆଉ ଆକ୍ରମଣ କରିବାର ମେରୁଦଣ୍ଡ ନଥିବ ଯେଭଳି, ସେଭଳି କାର୍ଯ୍ୟ ଆମେ କରିବାକୁ ଚାହୁଁଛୁ। ତେଣୁ ଇଏ ଗୋଟେ ବିକଟ ପରିସ୍ଥିତି, ଧର୍ମ ସଙ୍କଟ ସୃଷ୍ଟି ହେଇଛି ଯେ ଇସ୍ରାଏଲ ପାଇଁ, ଯେ ଆକ୍ରମଣ କଲେ ସାଧାରଣ ଲୋକଙ୍କ ଉପରେ ମଧ୍ୟ ଆକ୍ରମଣର ପ୍ରଭାବ ପଡୁଛି ଏବଂ ନିହତ ହେଉଛନ୍ତି, ଏବଂ ଆକ୍ରମଣ ନ କଲେ ତାଙ୍କୁ ଲାଗିବ ଯେ ଆମେ ସରେଣ୍ଡର କରିଗଲୁ ହାମାସକୁ ଏବଂ ଆମେ ମାନିନେଲୁ ହାମାସର କଥା।
ପ୍ରଫେସର ଦାସ, ଲକ୍ଷ୍ୟ ଥିଲା ହମାସ ଆତଙ୍କୀକୁ ନିପାତ କରିବା ପାଇଁ, କିନ୍ତୁ ଏଠି ନିରୀହ ଲୋକ ବଳି ପଡୁଛନ୍ତି, ମହିଳା, ଶିଶୁ ସମସ୍ତେ ବଳି ପଡୁଛନ୍ତି। 1400 କହିପାରିବା ଇସ୍ରାଏଲି ମରିଥିଲେ, କିନ୍ତୁ ତା ବଦଳରେ 9ରୁ 10,000 ହେଇଗଲାଣି ଗାଜା ଲୋକମାନେ ବର୍ତ୍ତମାନ ସୁଦ୍ଧା ନିହତ ହେଲେଣି। ଇଏ କି ପ୍ରକାର ଗୋଟେ ପ୍ରତିଶୋଧର ଜବାବ, ଯୋଉଟା କି ହୁଏତ ସାଧାରଣ ଲୋକଙ୍କ ପାଇଁ ଭାରି ପଡୁଛି ଏଇଟା?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଭାରି ପଡୁଛି, କାରଣ ଗାଜାରେ ଯୋଉ ଜାଗାରେ ହମାସର ଲୋକ ଅଛନ୍ତି, ହମାସର ଲୋକକୁ ପାଇବା ସହଜ ନାହିଁ। କିନ୍ତୁ ଇସ୍ରାଏଲ ଏତେ ବର୍ଷ ଧରିକିରି ପାଲେଷ୍ଟାଇନ ସହିତ ଦ୍ୱନ୍ଦ୍ୱ, ଯୁଦ୍ଧ ଏଭଳି କାର୍ଯ୍ୟ କରିଚାଲିଛି। ତେଣୁ ଇସ୍ରାଏଲ ପାଖରେ ମଧ୍ୟ ଯୋଉ ଇଣ୍ଟେଲିଜେନ୍ସ କୁହନ୍ତୁ, ମିଲିଟାରୀ କୁହନ୍ତୁ, ତାହାର ସପୋର୍ଟ ସିଷ୍ଟମ କୁହନ୍ତୁ, ସେମାନଙ୍କ ପାଖରେ ମଧ୍ୟ ଅସୁବିଧା ଅଛି। ତେଣୁ ସେମାନେ ଏକ ପ୍ରକାରର ଆକୁ ସ୍ଲୋ ୱାର ମୁଭମେଣ୍ଟରେ ଇଣ୍ଟେନ୍ସିଟିକୁ ରଖିକି କରିବାର ଥିଲା, ତାକୁ ହ୍ୟାଣ୍ଡେଲ କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ପ୍ରତିଶୋଧର ଅଗ୍ନିରେ ଯୋଉ ଜଳୁଛି ଇସ୍ରାଏଲ ମିଲିଟାରୀ ଆଉ ଇସ୍ରାଏଲ ନେତୃତ୍ୱ, ତାହା ବର୍ତ୍ତମାନ ହଜାର ହଜାର ଲୋକଙ୍କ ମୃତ୍ୟୁର କାରଣ ହେଇଛି। ଇସ୍ରାଏଲରେ ଯଦି ପାଖାପାଖି 2000 ଲୋକଙ୍କ ହତ୍ୟା କରିଥିଲା ହମାସ, ତାର 5 ଗୁଣା ପାଖାପାଖି ହତ୍ୟା ବର୍ତ୍ତମାନ ଇସ୍ରାଏଲ କରିସାରିଲାଣି ବୋଲି ଖବର ଆସୁଛି।
ଯୋଉଟାକୁ ହୁଏତ ଆମେ କହିପାରିବା ପ୍ରଫେସର ଦାସ, ଗ୍ରହଣୀୟ ହେଇପାରୁନି ସବୁ ପୁରା ବିଶ୍ୱ ସମୁଦାୟ ଦ୍ୱାରା, କାରଣ ହୁଏତ ହମାସ ଆତଙ୍କୀକୁ ନିପାତ କରିବା ଠିକ କଥା, କିନ୍ତୁ ଯୋଉଥିରେ ଗାଜା ସାଧାରଣ ଲୋକ ମରୁଛନ୍ତି, ସେଇଟାକୁ ହୁଏତ କେହି ଗ୍ରହଣ କରିପାରୁନାହାନ୍ତି ବର୍ତ୍ତମାନ ସମୟରେ। ତେବେ କହିପାରିବା ଇସ୍ରାଏଲ କଣ ପରବର୍ତ୍ତୀ ସମୟରେ ଆଭିମୁଖ୍ୟ ନେଉଛି ତା ତ ଜଣା ନାହିଁ, କିନ୍ତୁ ଦୀର୍ଘ ମାସେ ହେବ ଏଭଳି ପ୍ରତିଶୋଧ ଏବଂ ପ୍ରତି ଆକ୍ରମଣ କରିଚାଲିଛି ଇସ୍ରାଏଲ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଜି ନୀଳାଦ୍ରି ଭକ୍ତ ନିବାସରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅଧ୍ୟକ୍ଷତା କରିବେ ପୁରୀ ଗଜପତି ମହାରାଜା। ନୀତି ସବ୍ କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଉପରେ ଲାଗିବ ମୋହର। ସେପଟେ ରାମ ମନ୍ଦିର ପୂର୍ବରୁ ଲୋକାର୍ପଣ ହେବ ପୁରୀ ପରିକ୍ରମା ପ୍ରକଳ୍ପ। ଜାନୁଆରୀ 12ରୁ 17 5 ଦିନିଆ ପ୍ରତିଷ୍ଠା ମହୋତ୍ସବ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.